ରହ ରହ, ଫଟୋ ଉଠା।
ମାଟି ଆମକୁ ଜନ୍ମ ଦେଇଛି, ଯେଉଁ ତ୍ରିରଙ୍ଗା ଆମ ଗର୍ବର ପ୍ରତୀକ ଏବଂ ଯେଉଁ ସ୍ୱାଧୀନତା ପାଇଁ ଅସଂଖ୍ୟ ସ୍ୱାଧୀନତା ସଂଗ୍ରାମୀ ନିଜ ପ୍ରାଣର ବଳିଦାନ କରିଛନ୍ତି, ସେହି ପବିତ୍ର ଦିବସ ସ୍ମରଣରେ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛୁ। ସ୍ୱାଧୀନତା କେବଳ ଏକ ଅଧିକାର ନୁହଁ, ତାହା ଆମର ପରିଚୟ, ଆମର ଗର୍ବ, ଆମର ଦାୟିତ୍ୱ। ଏହି ପବିତ୍ର ଦିବସରେ ମୁଁ ମୋର ସ୍ୱାଧୀନତା ଦିବସ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ଆଜି ଆମେ ଭାରତର 80ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। 1947 ମସିହା ଅଗଷ୍ଟ 15 ତାରିଖ ଦୀର୍ଘ 200 ବର୍ଷର ବ୍ରିଟିଶ ଶାସନରୁ ଭାରତ ମୁକ୍ତି ଲାଭ କରିଥିଲା। ଏହି ସ୍ୱାଧୀନତା ଆମକୁ ଅତି ସହଜରେ ମିଳିନଥିଲା। ଏହା ପଛରେ ରହିଛି ଅସଂଖ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରାଣ ଓ ବଳିଦାନ। ସ୍ୱାଧୀନତା କେବେ କାହାକୁ ମାଗିଲେ ମିଳେ ନାହିଁ, ତାହା ସାହସ, ସଂଘର୍ଷ ଓ ତ୍ୟାଗ ଅର୍ଜନ କରାଯାଏ। ସ୍ୱାଧୀନତା କେବଳ ଏକ ଅଧିକାର ନୁହେଁ, ତାହା ଆମର ପରିଚୟ। ଏତିକି କହି ମୋର ବକ୍ତୃତା ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ସମସ୍ତଙ୍କୁ ଧନ୍ୟବାଦ।
ଯିବା, ଏଠି ଯିବା।